Welcome to our YouTube channel AG Odia Hub. ଆଜି ଆମେ ଆଲୋଚନା କରିବା ମେଥଡ଼ ଅଫ୍ ଓଡ଼ିଆ ଟିଚିଂ, ଯେଉଁଥିରେ କି ଆଜି ପାର୍ଟ 2 ଅଛି ହେଲା। ଏବଂ ପାର୍ଟ 2ରେ ମୁଁ ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ନେଇକି ଆସିଛି। ତାହେଲେ ଚାଲନ୍ତୁ ଆଜି ଆମେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏହି ଉକ୍ତିଟି କିଏ ମାତୃଭାଷା ପାଇଁ କହିଛନ୍ତି? ହେଲା ତ ଅପସନ୍ ଅଛି ରାଧାନାଥ ରାୟ, ମଧୁସୂଦନ ରାଓ, ରଙ୍ଗାଜୀବ ଗଙ୍ଗାଧର ମେହେର ନା ଗୋପବନ୍ଧୁ ଦାସ। ରାଇଟ୍ ଆନ୍ସର୍ଟି ଅଛି ରଙ୍ଗାଜୀବ ଗଙ୍ଗାଧର ମେହେର। ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଅଛି, କେଉଁ ପଦ୍ଧତିରେ ପିଲାଙ୍କୁ ଗୋଟିଏ ଗୋଟିଏ ସରଳ ଶବ୍ଦ ଦେଇ ତାକୁ ଲେଖିବା ପାଇଁ କୁହାଯାଇଥାଏ? ଅକ୍ଷର ଲିଖନ ପଦ୍ଧତିରେ, ଶବ୍ଦ ଲିଖନ ପଦ୍ଧତିରେ, ହସ୍ତାକ୍ଷର ଲିଖନ ପଦ୍ଧତିରେ ନା ଉପରୋକ୍ତ ସମସ୍ତ? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଶବ୍ଦ ଲିଖନ ପଦ୍ଧତିରେ। କ'ଣ କରାଯାଇଥାଏ? ପିଲାଙ୍କୁ ଗୋଟିଏ ଗୋଟିଏ ପ୍ରଥମେ ସରଳ ଶବ୍ଦ ଦିଆଯାଏ ଏବଂ ତାକୁ ଲେଖିବା ପାଇଁ କୁହାଯାଇଥାଏ। ହେଲା, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଅଛି, କେତେ ବର୍ଷର ଶିକ୍ଷାକୁ ପ୍ରାଥମିକ ଶିକ୍ଷାର ଅନ୍ତର୍ଭୁକ୍ତ କରାଯାଇଛି? ଅର୍ଥାତ୍ କେତେ ବର୍ଷ ପର୍ଯ୍ୟନ୍ତ ଶିକ୍ଷାକୁ ପ୍ରାଥମିକ ଶିକ୍ଷାର ଅନ୍ତର୍ଭୁକ୍ତ କରାଯାଇଛି? ହେଲା, 7 ବର୍ଷର, 9 ବର୍ଷର, 10 ବର୍ଷର ନା 8 ବର୍ଷର? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି 8 ବର୍ଷର। 8 ବର୍ଷର ଶିକ୍ଷାକୁ କ'ଣ ପ୍ରାଥମିକ ଶିକ୍ଷାର ଅନ୍ତର୍ଭୁକ୍ତ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ଅଛି, ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି କରିବା ପାଇଁ କେଉଁ କାର୍ଯ୍ୟଟି କରାଯିବା ଦରକାର ହେଲା ବା କରାଯାଇଥାଏ? ପୁସ୍ତକ ଲେଖିବା ଦରକାର, ହେଲା, ପୁସ୍ତକ ଦେଖି ଲେଖିବା ଦରକାର, ଶବ୍ଦ ତାଲିକା, ବକ୍ତବ୍ୟ ଦେବା ନା ତର୍କ କରିବା? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଶବ୍ଦ ତାଲିକା। ହେଲା, ରାଇଟ୍ ଆନ୍ସର୍ଟି କ'ଣ? ଶବ୍ଦ ତାଲିକା। କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ଅଛି, ଭାଷା ଶିକ୍ଷା କିପରି ହେବା ଉଚିତ? ବହୁଭାଷୀ ହେବା ଉଚିତ, ମାତୃଭାଷା ହେବା ଉଚିତ, ଏକଭାଷୀ ହେବା ଉଚିତ ନା ଦ୍ୱିଭାଷୀ ହେବା ଉଚିତ? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ବହୁଭାଷୀ ହେବା ଉଚିତ। ଗୋଟେ ଭାଷା ଶିକ୍ଷା କିପରି ହେବା ଉଚିତ? ବହୁଭାଷୀ ହେବା ଉଚିତ। ହେଲା, ଅର୍ଥାତ୍ ଆମେ ତ ଦେଖ ତ୍ରିଭାଷୀୟ ବିଷୟରେ ପଢ଼ୁଛୁ, ଯେପରି ଗୋଟେ ଆଞ୍ଚଳିକ ଭାଷା ରହିପାରିବ, ଗୋଟେ ହିନ୍ଦୀ ରହିବ ଏବଂ ଗୋଟେ କ'ଣ ଇଂଲିଶ ରହିପାରିବ। ହେଲା, ମାତୃଭାଷା, ତାପରେ କ'ଣ ହିନ୍ଦୀ ଏବଂ ତତ୍ ସହିତ କ'ଣ ଏଇଟା ହେଲା ମଦର ଟଙ୍ଗ, ଏଇଟା ହେଇଗଲା ହିନ୍ଦୀ ଏବଂ ଅନ୍ୟଟି ହେଲା ଇଂଲିଶ। ଏ ତିନି ଗୋଟି ଭାଷା ଶିଖିବାକୁ ପଡ଼ିବ। ହେଲା, ଅର୍ଥାତ୍ ଯଦି ଏକ ଭାଷୀୟ, ଦ୍ୱିଭାଷୀୟ ଏବଂ ମାତୃଭାଷା ଅଛି, ତାହେଲେ ବହୁଭାଷୀୟ ଯେହେତୁ ଅପସନ୍ ଅଛି, ତାହେଲେ କ'ଣ ବହୁଭାଷୀ ଆନ୍ସର୍ ହିଁ ଠିକ୍ ହେବ। ହେଲା, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ଅଛି, ଭାଷା ଉପଯୋଗର କେତୋଟି ଦିଗ ରହିଅଛି? ହେଲା, 3 ଗୋଟି, 2 ଗୋଟି, 4 ଗୋଟି ନା 5 ଗୋଟି? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଭାଷା ଉପଯୋଗର କ'ଣ 2 ଗୋଟି ଦିଗ ରହିଛି। ସେଗୁଡ଼ିକ ହେଲା ଦେଖ, ଗୋଟେ ହେଉଛି ଜ୍ଞାନାତ୍ମକ ଦିଗ, ହେଲା, ଜ୍ଞାନାତ୍ମକ ଦିଗ ଏବଂ ଅନ୍ୟଟି ହେଉଛି ଭାବାତ୍ମକ ବା ଆଗେ କ'ଣ ଆବେଗାତ୍ମକ ଦିଗ। କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ ଅଛି ଦେଖ, ଗୋଟିଏ ଛାତ୍ରକୁ କେଉଁ ପ୍ରକାର ପ୍ରଶ୍ନ ଅଧିକ ପଚାରିଲେ କପିକୁ ରୋକିପାରିବା? ଯଦି ଗୋଟିଏ ଛାତ୍ରକୁ ଆମେ କ'ଣ କରିପାରିବା, ଅନେକ କ୍ୱେଶ୍ଚନ୍ ପଚାରିବା ବା ଅନେକ କେଉଁ ପ୍ରକାର ଆମେ କ୍ୱେଶ୍ଚନ୍ କରିଲେ ତା ସେ କପି ଯଦି କରୁଛି ତାକୁ ଆମେ ରୋକିପାରିବା। ହେଲା, ତାହେଲେ ଅପସନ୍ ଅଛି ପ୍ରୟୋଗ ଭିତ୍ତିକ, ଦକ୍ଷତା ଭିତ୍ତିକ, ଜ୍ଞାନ ଭିତ୍ତିକ ନା ଉପରୋକ୍ତ ସମସ୍ତ। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ପ୍ରୟୋଗ ଭିତ୍ତିକ। ଯଦି ଆମେ ଗୋଟେ ଛାତ୍ରକୁ ପ୍ରୟୋଗ ଭିତ୍ତିକ ଭାବରେ ପ୍ରଶ୍ନ ପଚାରିବା, ତାହେଲେ କ'ଣ ସେ କପି କରୁଥିବା ତାକୁ ଆମେ ରୋକିପାରିବା। ହେଲା, ଅର୍ଥାତ୍ ସେ ଆଉ କପି କରିପାରିବ ନାହିଁ। ହେଲା, ଭଲ ଭାବରେ ସେ ପାଠ ପଢ଼ିପାରିବ। କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ ଅଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷାଟି ଫଳପ୍ରଦ ନୁହେଁ? କଥିତ ଭାଷା, ମାତୃଭାଷା, ବହିର ଭାଷା ନା ଆଞ୍ଚଳିକ ଭାଷା? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ବହିର ଭାଷା। ବହିର ଭାଷା ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ ଅଛି, କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ ଅଟେ? ହେଲା, ଅପସନ୍ରେ ଦିଆଯାଇଛି ପଠନ, ଲିଖନ, କଥନ, ଶ୍ରବଣ। ହେଲା, ଫାର୍ଷ୍ଟ ଅପସନ୍। ଦ୍ୱିତୀୟରେ ଅଛି କ'ଣ କଥନ, ପଠନ, ଲିଖନ, ଶ୍ରବଣ। ହେଲା, ତୃତୀୟରେ ଅଛି ଶ୍ରବଣ, କଥନ, ପଠନ, ଲିଖନ ଏବଂ ଚତୁର୍ଥରେ ଅଛି ଲିଖନ, ଶ୍ରବଣ, ପଠନ ଏବଂ କଥନ। ତାହେଲେ ରାଇଟ୍ ଆନ୍ସର୍ଟି ଅଛି ଅପସନ୍ ନମ୍ବର କ'ଣ ଗ, ଶ୍ରବଣ, କଥନ, ପଠନ, ଲିଖନ ହିସାବରେ ଯିବ। ହେଲା, ଯାହାକି ଆମେ କ'ଣ କହିଥାଉ LSRW, ଇଂଲିଶରେ କ'ଣ କୁହାଯାଏ LSRW, ବୁଝିଲା? ଲର୍ଣ୍ଣିଂ, ସ୍ପିକିଂ, କ'ଣ ରିଡ଼ିଂ ଏବଂ ସରି ଲର୍ଣ୍ଣିଂ, ଲିସନିଂ, ସ୍ପିକିଂ ହେଲା, ରିଡ଼ିଂ ଏବଂ ରାଇଟିଂ, ଯାହାକି ଶ୍ରବଣ, କଥନ, ପଠନ ଏବଂ ଲିଖନ ଅଟେ। ହେଲା, କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ ଅଛି, ନିମ୍ନଲିଖିତ ମଧ୍ୟରୁ ଭାଷାର ପ୍ରାଥମିକ ରୂପ କ'ଣ ହେବ? ମୌଖିକ ଭାଷା, ଲିଖିତ ଭାଷା, ସାଙ୍କେତିକ ଭାଷା ନା ବ୍ୟାକରଣ ଭାଷା? ତାହେଲେ ପ୍ରାଥମିକ ଯେଉଁ ରୂପ ରହିଛି ତାର ପ୍ରଥମ କ'ଣ ହେବ? ସାଙ୍କେତିକ ଭାଷା ହେବ। ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଛାତ୍ରକୁ ଯଦି ଆମେ ପ୍ରଥମେ କ'ଣ ସଂକେତ ଦେଖିବା, ଗୋଟେ ଛୁଆକୁ ବା ଗୋଟେ ଶିଶୁକୁ ଯଦି ଆମେ କ'ଣ କରିବା, ସଂକେତ ଦେଖିବା, ତାହେଲେ ସେ କ'ଣ କରିପାରିବ? ଭାଷା ଶିକ୍ଷା ଅର୍ଜନ କରିପାରିବ। ଧରିନିଅ ଯେ ଗୋଟେ ହାତୀ ଅଛି, ଗୋଟେ ହାତୀ ଅଛି, ତାହେଲେ ଆମେ ଯଦି ତାକୁ ଶବ୍ଦ ହିସାବରେ ଦେବା ହାତୀ, ହେଲା, ତ ସେ ଜାଣିପାରିବ ନାହିଁ। ତେଣୁ ଆମେ କ'ଣ କରିବା? ପ୍ରଥମେ ତାର ଚିତ୍ରକୁ ବତେଇବା, ତାପରେ କ'ଣ କରିବା, ଆମେ ତାର ତଲେ ଦେଖାଇଦେବା ହାତୀକୁ, ଆମେ ଯେତେବେଳେ ତାକୁ ପଢ଼ିବା ସେ ଜାଣିପାରିବ। ହେଲା, କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11ରେ ଅଛି, ଭାଷା ମଣିଷକୁ କାହା ସହିତ ଯୋଡ଼ିଥାଏ? ମଣିଷ ସହିତ, ଉଦ୍ଭିଦ ସହିତ, ଜୀବଜନ୍ତୁ ସହିତ ନା ପରିବେଶ ସହିତ? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ପରିବେଶ ସହିତ। ଭାଷା ମଣିଷକୁ ପରିବେଶ ସହିତ ଯୋଡ଼ି ରଖିଥାଏ। କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ ଅଛି, କେଉଁଟି ଭାଷାର ଉପଯୋଗୀ ଦିଗ ନୁହେଁ? ସୃଜନାତ୍ମକ ଦିଗ, ଜ୍ଞାନାତ୍ମକ ଦିଗ, ଭାବାତ୍ମକ ଦିଗ ନା କୌଶଳାତ୍ମକ ଦିଗ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ସୃଜନାତ୍ମକ ଦିଗ। ହେଲା, କ'ଣ ସୃଜନାତ୍ମକ ଦିଗଟି ଭାଷା ଉପଯୋଗର ଦିଗ ନୁହେଁ। କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13ରେ ଅଛି, ବୋଝମୁକ୍ତ ଶିକ୍ଷାର ରିପୋର୍ଟ କେଉଁ ମସିହାରେ ପ୍ରକାଶ ପାଇଥିଲା? 1996 ମସିହାରେ, 1986 ମସିହାରେ, 1993 ମସିହାରେ ନା 1987 ମସିହାରେ? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଗ, 1993 ମସିହାରେ ବୋଝମୁକ୍ତ ଶିକ୍ଷାର ରିପୋର୍ଟ ପ୍ରକାଶ ପାଇଥିଲା। କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ରେ ଅଛି କ'ଣ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଶ୍ରବଣ ଦକ୍ଷତାର ବିକାଶ, କଥନ ଦକ୍ଷତାର ବିକାଶ, ଯୁକ୍ତି କ'ଣ କଥାର ବିକାଶ ଏବଂ ଲିଖନ ଦକ୍ଷତାର ବିକାଶ। ତାହେଲେ ଦେଖ, ପ୍ରାଥମିକ ସ୍ତରରେ ଶ୍ରବଣ ଦକ୍ଷତାର ବିକାଶ ଠିକ୍ ଅଟେ, ହେଲା, କଥନ ଦକ୍ଷତାର ବିକାଶ ମଧ୍ୟ ଠିକ୍ ଅଟେ, ଯୁକ୍ତିକତାର ବିକାଶ ଏହା ଠିକ୍ ନୁହେଁ, ଅର୍ଥାତ୍ ତାର ଲକ୍ଷଣ ନୁହେଁ, ଏବଂ ଲିଖନର ଦକ୍ଷତା ବିକାଶ ମଧ୍ୟ ଦରକାର। ତେଣୁ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର କ'ଣ, ଅପସନ୍ ନମ୍ବର ଆମେ କହିପାରିବା କକୁ। ହେଲା, ଅପସନ୍ ନମ୍ବର ଗ ହେଉଛି ଏଠାରେ ରାଇଟ୍ ଆନ୍ସର୍। ହେଲା, କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15ରେ ଅଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷାବିତ୍ମାନେ କେତୋଟି ଦକ୍ଷତା ସ୍ଥିର କରିଛନ୍ତି? ଭାଷା ଶିକ୍ଷଣ ପାଇଁ ଶିକ୍ଷାବିତ୍ମାନେ କେତୋଟି ଦକ୍ଷତା ସ୍ଥିର କରିଛନ୍ତି? ଗୋଟିଏ, 9ଟି, 7 ଗୋଟି ନା 4 ଗୋଟି? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଖ, 9 ଗୋଟି। ଏହା ମୁଁ ପାର୍ଟ 1ରେ କହିସାରିଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16ରେ ଅଛି, ଆମ ସମ୍ବିଧାନରେ ଆମ ଓଡ଼ିଆ ଭାଷା ପରେ ଆଉ କେତୋଟି ଭାଷାକୁ ସ୍ଥାନ ଦିଆଯାଇଛି? 20 ଗୋଟି, 12 ଗୋଟି, 22 ଗୋଟି ନା 15 ଗୋଟି? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି 22 ଗୋଟି ଭାଷାକୁ ଆଉ କ'ଣ ମାନ୍ୟତା ଦିଆଯାଇଛି ବା ସ୍ଥାନ ଦିଆଯାଇଛି। କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17ରେ ଅଛି କ'ଣ, କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17ରେ ଅଛି, ମାତୃଭାଷା ଶିକ୍ଷାଦାନର ମୁଖ୍ୟତଃ କେତୋଟି ଲକ୍ଷ୍ୟ ରହିଥାଏ? 2 ଗୋଟି, 4 ଗୋଟି, 5 ଗୋଟି ନା 6 ଗୋଟି? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଫାଷ୍ଟ, ହେଲା, ବା କ, 2 ଗୋଟି। ତାହେଲେ ଯେଉଁ 2 ଗୋଟି ଲକ୍ଷ୍ୟ ରହିଛି ସେଗୁଡ଼ିକ କ'ଣ ହେଲା? ସେଗୁଡ଼ିକ ହେଉଛି ଗୋଟେ ଅର୍ଥଗ୍ରହଣ ଏବଂ ଅନ୍ୟଟି ହେଉଛି ଅର୍ଥ ପ୍ରକାଶ କରିବାର ଶକ୍ତି। ତାହେଲେ ଯେଉଁ ଅର୍ଥଗ୍ରହଣ ଶକ୍ତି ଅଛି, ଅର୍ଥଗ୍ରହଣ ଶକ୍ତିରେ ତାହା ମଧ୍ୟ ଦୁଇ ପ୍ରକାର। ସେଗୁଡ଼ିକ କ'ଣ ଅଟେ? ସେଗୁଡ଼ିକ ହେଉଛି ପ୍ରଥମେ ଦେଖ, ଶ୍ରବଣ ପଠନ ଦ୍ୱାରା ସେ କ'ଣ କରିପାରିବ? ଅର୍ଥଗ୍ରହଣ କରିପାରିବ। ଏବଂ ଦ୍ୱିତୀୟରେ କ'ଣ କରିପାରିବ? ପୁସ୍ତକ ଦ୍ୱାରା ପଢ଼ିକିନା ସେ କ'ଣ କରିପାରିବ? ଅର୍ଥଗ୍ରହଣ କରିପାରିବ। ଏବଂ ତାର ଅନ୍ୟଟି ହେଲା କ'ଣ କି ଅର୍ଥ ପ୍ରକାଶ କରିବାର ଶକ୍ତି, ଅର୍ଥ ପ୍ରକାଶ କରିବାର ଶକ୍ତି। ତ ଯେଉଁ ଅର୍ଥ ପ୍ରକାଶ ଅଛି, ଅର୍ଥ ପ୍ରକାଶରେ ସେ କ'ଣ କରିପାରିବ? ତାହା ମଧ୍ୟ ଦୁଇ ଭାଗରେ ବିଭକ୍ତ ଅଟେ। ହେଲା, ତ ସେ ଯେଉଁ ଦୁଇ ଭାଗ ଅଛି ସେଗୁଡ଼ିକ କ'ଣ ହେଲା? ଗୋଟେ ହେଉଛି ଦେଖ କଥନ ଶକ୍ତି, ହେଲା, ଏବଂ ଅନ୍ୟଟି ହେଉଛି ଲିଖନ ଶକ୍ତି। କଥନ ଏବଂ ଲିଖନ ଶକ୍ତି ଦ୍ୱାରା ସେ କ'ଣ କରିପାରିବ? ତାର ଭାବର ଅର୍ଥକୁ ପ୍ରକାଶ କରିପାରିବ। ହେଲା, କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18ରେ ଅଛି, କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ? ପ୍ରବୀଣତା ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ବର୍ଷ ଶେଷରେ ପରୀକ୍ଷଣ ଏବଂ ଏକକ ପରୀକ୍ଷଣ। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଗ, ବର୍ଷ ଶେଷରେ ପରୀକ୍ଷଣ କ'ଣ ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ। ହେଲା, ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ ନମ୍ବର 19ରେ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 19ରେ ଅଛି, ଶିବେଇ ସାନ୍ତରା କାହିଁକି ଆମର ପରିଚିତ, ଏହା କେଉଁ ପ୍ରକାରର ପ୍ରଶ୍ନ ଅଟେ? କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ? ତାହେଲେ ଏହା ହେଉଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ହେଲା କି ଶିବେଇ ସାନ୍ତରା କାହିଁକି ଆମର ପରିଚିତ ନୁହନ୍ତି, ଏହା କ'ଣ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଅଟେ। Question number 20। Question number 20ରେ ଅଛି କ'ଣ? ଡୋଡୋ ପକ୍ଷୀଟି ଦେଖିବାକୁ କିପରି, ଏହା କେଉଁ ପ୍ରକାର ପ୍ରଶ୍ନ? ଜ୍ଞାନାତ୍ମକ ଭିତ୍ତିକ ପ୍ରଶ୍ନ, ବୋଧାତ୍ମକ ଉଦ୍ଦେଶ୍ୟ ପ୍ରଶ୍ନ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ନା ଉଭୟ କ ଏବଂ ଖ? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଜ୍ଞାନାତ୍ମକ ଭିତ୍ତିକ ପ୍ରଶ୍ନ। ହେଲା, ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନରେ ଅଛି ମୂଲ୍ୟାୟନ କେତେ ପ୍ରକାରରେ କରାଯାଇଥାଏ? ହେଲା, ଦୁଇ ପ୍ରକାରରେ, ତିନି ପ୍ରକାରରେ, ଉଭୟ କ ଏବଂ କ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର କ, ଦୁଇ ପ୍ରକାର। ମୂଲ୍ୟାୟନ ଦୁଇ ପ୍ରକାର କରାଯାଇଥାଏ। ତ ଯେଉଁ ଦୁଇ ପ୍ରକାର କରାଯାଇଥାଏ ସେଗୁଡ଼ିକ କ'ଣ ହେଲା? ସେଗୁଡ଼ିକ କ'ଣ କ'ଣ ଅଟେ? ସେଗୁଡ଼ିକ ହେଉଛି ଦେଖ, ଗୋଟେ ହେଉଛି କ'ଣ ମୌଖିକ ଧାରା, ହେଲା, ଏବଂ ଅନ୍ୟଟି ହେଉଛି ଲିଖିତ ଧାରା। ମୌଖିକ ଧାରା ଏବଂ ଲିଖିତ ଧାରା। ତ ଯେଉଁ ଲିଖିତ ଧାରା ଅଛି, ଲିଖିତ ଧାରା ପୁଣି କ'ଣ, ପୁଣି ଚାରି ଭାଗରେ ବିଭକ୍ତ ଅଟେ। ତ ଯେଉଁ ଲିଖିତ ଧାରା ଚାରି ଭାଗରେ ବିଭକ୍ତ ଅଟେ ସେଗୁଡ଼ିକ କ'ଣ କ'ଣ ଅଛି ଦେଖ, ସେଗୁଡ଼ିକ ହେଉଛି ସରି, ତାହା ଲେଖା ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ। କ'ଣ ଲେଖା ଦୃଷ୍ଟିରୁ ତାହା ତିନି ଭାଗରେ ବିଭକ୍ତ। ତ ଯେଉଁ ଲେଖା ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ ସେଗୁଡ଼ିକ ହେଉଛି ଦେଖ, ପ୍ରଥମେ ଦୀର୍ଘ ଉତ୍ତରମୂଳକ ହେଲା, ଏବଂ ଦ୍ୱିତୀୟରେ ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ, ଏବଂ ତୃତୀୟରେ ହେଉଛି କ'ଣ ବସ୍ତୁନିଷ୍ଠ ପ୍ରଶ୍ନ। ହେଲା, ତାହେଲେ ଯଦି ଆଜିର ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଲା ଏବଂ ଆପଣମାନଙ୍କ ପାଇଁ ଯଦି ସାହାଯ୍ୟକାରୀ ଅଟେ, ତାହେଲେ ଆମ ଚ୍ୟାନେଲକୁ କ'ଣ କରନ୍ତୁ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।